ବଡ଼ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିଛୁ?
ନାଇଁ ବୋଉ, ମୁଁ ବଡ଼ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିନି।
ଆଉ କଣ ଗାଁ ବାଲା ଚୋରି କରିଦେଲେ? ଆରେ, ଏଇ ଦିନ ତୁ ତ ମିଛ କଥା କହିବା ଆରମ୍ଭ କରିଦେଲୁ। ବଡ ଭାଇ, ତୁ କଣ ନ କରିବୁ ମୁଁ ଟିକେ ଶୁଣେ।
ତୁ ଟିକେ ଚୁପ୍ ରହ ସୀମା, ମୁଁ ପରା ତାକୁ କଣ ପଚାରୁଛି। ଏ ପୁଅ, ମୋ ଧନଟା ପରା, ମୋ ସୁନାଟା, ତୁ ମୋ ମୁଣ୍ଡରେ ହାତ ରଖି କହିଲୁ, ତୁ ସତରେ କଣ ଟଙ୍କା ଚୋରି କରିଛୁ? କହ, ମୋ ମୁଣ୍ଡରେ ହାତ ଥୋଇ କହ।
ମୁଁ ତ ମୁଣ୍ଡ ଛୁଉଁଛି ବୋଉ, ମୁଁ ବଡ଼ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିନି।
ଶାନ୍ତି, ଆରେ କଣ ହେଇଛି? କାହିଁକି ଏମିତି ପାଟି କରୁଛ?
କଣ ହେଇଛି ସେଇ କଥା ପଚାରିଲେ ବହୁତ ଭଲ ହୁଅନ୍ତା। ତମ ପୁଅ ବାଦଲ ସୁମନଙ୍କ ପକେଟରୁ 200 ଟଙ୍କା ଚୋରି କରିଛି, ଆଉ ମୁଁ ତାଗିଦ କରିବାରୁ ଅପା ମତେ ନାଲି ଆଖି ଦେଖାଉଛନ୍ତି। ହଁ, ସେଇଥିପାଇଁ ପରା ମହାପୁରୁଷ ଲେଖିଛନ୍ତି, ଅଭାବେ ସ୍ୱଭାବେ ନଷ୍ଟ, ଚୋର ମୁହଁ ଟାଣ।
ଆରେ ପାଟିକି ଟିକେ ସଂଯତ କରି କଥା କୁହ। ଆରେ ଆମ ଦାରିଦ୍ର୍ୟତା କଣ ତୁମ ଦାରିଦ୍ର୍ୟତା ନୁହେଁ? ଆମେ ପରା ଗୋଟାଏ ଛାତ ତଳେ ବସା ବାନ୍ଧିଛେ। ଆରେ ଏତେ ବଡ କଥା କହିପାରୁଛ କେମିତି? ବାଦଲ, ଆସିଲୁ ବାପା। ଆଚ୍ଛା କହିଲୁ ବାବା, ତୁ କଣ ବଡ ଦାଦା ପକେଟରୁ ଟଙ୍କା ଚୋରି କରିଛୁ?
ନାଇଁ ବାପା, ମୁଁ ବଡ଼ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିନି।
ସତ କହିଲୁ, ତୁ ବଡ ଦାଦା ପକେଟରୁ ଟଙ୍କା ଚୋରି କରିଛୁ?
ନାଇଁ ବାପା।
କହିବୁ ନା ମୁଁ
କଣ?
ଚୋରି କରିନୁ? କରିନୁ?
ନାଇଁ ବାପା, ମୁଁ
ଭାଉଜ, ତମେ ଏଇଠି ଠିଆ ହେଇଛ, ହେଲେ ଭାଇକୁ ତମେ ମନା କରିପାରୁନ? ଏ ପିଲାଟାକୁ କଣ ମାରୁ ମାରୁ ମାରିଦେବେ ନା କଣ? ବାଦଲ, ମୋ ଧନଟା ପରା, ସତ କହିଲୁ କଣ ହେଇଛି?
ଟିକି ଦାଦା, ମୁଁ ବଡ଼ ଦାଦାଙ୍କ ପକେଟରୁ ଟଙ୍କା ଚୋରି କରିଛି ବୋଲି ବୁଢ଼ୀ ମହଲାରେ ମିଛ କଥା କହି ମତେ ମାଡ଼ ଖାଉଛନ୍ତି।
ସେ ଟଙ୍କାଟା କିଏ ଚୋରି କରିଛି ମୁଁ ବେଶ ଭଲ ଭାବରେ ଜାଣିଛି।
ତାମାନେ ତମେ କହୁଛ ସେ ଟଙ୍କାଟା ମୁଁ?
ତା ନୁହେଁ ତ ଆଉ କଣ?
ତାହେଲେ ଠିକ ଅଛି, ମୁଁ ଏବେ ସୁମନକୁ ଡାକୁଛି, ଦେଖିବ। ସୁମନ, ସୁମନ, ଦେଖିବ ଆସ, ଚନ୍ଦନ କେମିତି କହୁଛନ୍ତି ମୁଁ ତମ ପକେଟରୁ 200 ଟଙ୍କା ଚୋରି କରିଛି।
ଆର ପଟେ ଘରେ ଥାଇ ସବୁ ଶୁଣୁଛି ଭାଇ। ପିଲାଟାକୁ ଯଦି ଆମେ ଏଇ ଦିନୁ ଶାସନ ନ କରିବା, ପିଲାଟାର ମୁହଁ ଦିନକୁ ଦିନ ବଢି ବଢିବ। ହଁ ଚନ୍ଦନ, ମୁଁ ଦେଖୁଛି ତୋ ମୁହଁଟା ବି ଦିନକୁ ଦିନ ବଢିବାରେ ଲାଗୁଛି। ବଡ ମାନଙ୍କୁ କେମିତି ସମ୍ମାନ କରିବାକୁ ଏଯାଏଁ ଶିଖି ପାରିଲୁନି।
ଏକଥାଟା ମତେ ନ କହି ଭାଉଜକୁ କହିଲେ ଭଲ ହୁଅନ୍ତା ଭାଇ, କାହିଁକି ନା ଏ ଚନ୍ଦନ ଭଲ ଭାବରେ ଜାଣିଛି କାହାକୁ ସେ କେମିତି ସମ୍ମାନ ଦିଆଯାଏ। ଆଉ ଏଇ କଥା ସୀମା ଭାଉଜଙ୍କଠୁ ବେଶ ଭଲ ଭାବରେ ଶିଖିଛି। ପଚାରି ନାହିଁ, ଯେମିତି ଦେଖୁ ସେମିତି ବୁଝା।
ତାହେଲେ ଠିକ ଅଛି, ଠିକ ଅଛି। ବାପାଙ୍କୁ କହି ଯଦି ଏ ପ୍ରକୃତ କଥାର ପର୍ଦ୍ଦାଫାଶ ନ କରିଛି, ତାହେଲେ ମୋ ନାଁ ସୀମା ପଟ୍ଟନାୟକ ନୁହଁ। ବାପା, ବାପା, ବାପା,
ବୋଉ, ବୋଉ ନାହିଁ, ମୁଁ ତମକୁ ହାତ ଯୋଡୁଛି ବୋଉ, ମୁଁ ତମ ଆଗରେ ନେହୁରା ହେଉଛି, ଏ କଥାଟାକୁ ଆଗକୁ ନିଅ ନା, କାହିଁକି ନା ବାପା ଜାଣିଲେ ସେ ଯେମିତିକା ଲୋକ ନିଶ୍ଚୟ କଣ ନା କଣ କରିବ ସିଏ। ଥାଉ ବୋଉ, ଥାଉ।
ଆରେ କଣ ହେଇଛି?
ନାଇଁ ବାପା, ଏ କଥା କଣ କି?
ମେଣ୍ଢା ଗୁହାଳେ ଷଣ୍ଢ ଯୋଡ଼ି ଛାଡ଼ିଲ, କାହିଁକି ଯୋଡ଼ି ଛାଡୁଛ?
ନାଇଁ ବାପା, କଥା କଣ କି, ଆର ସପ୍ତାହରେ ଆମେ ପୁରୀ ବୁଲିବା ପାଇଁ ଯାଉଛୁ, ଆଉ ବାଦଲ ଆମ ସାଙ୍ଗରେ ଯିବା ପାଇଁ ଜିଦ୍ ଧରି କାନ୍ଦୁଛି।
ନାଇଁ ବାବା, ସମ୍ପୂର୍ଣ୍ଣ ମିଛ କଥା। ବାଦଲ ସେମାନଙ୍କ ପକେଟରୁ 200 ଟଙ୍କା ଚୋରି କରିଛି, ଆଉ ମୁଁ ତାକୁ ତାଗିଦ କରିବାରୁ ଏମାନେ ସମସ୍ତେ ମତେ ଭୁଲ ବୁଝୁଛନ୍ତି। ମୁଁ ସତ କହିଦଉଛି ବାପା, ଏ କଥାର ସଫା ସଫା ଯଦି ବିଚାର ନ କରନ୍ତି, ତାହେଲେ ଏଇ ମୁହୂର୍ତ୍ତରେ ଆମେ ଏ ଘର ଛାଡି ଚାଲିଯିବୁ।
ଠିକ ଅଛି, ଏଇ ମୁହୂର୍ତ୍ତରେ କୋର୍ଟ କାର୍ଯ୍ୟ ଆରମ୍ଭ କରିଦଉ।
ଗୀତା ଛୁଇଁ ଶପଥ କରି କୁହନ୍ତୁ, ଯାହା କହିବେ ସତ କହିବେ, ସତ ଛଡ଼ା ମିଛ କହିବେନି।
ଗୀତା ଛୁଇଁ ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବି।
ଆଚ୍ଛା ସୀମା ଦେବୀ, ଆପଣ କହିପାରିବେ ଏଇ ଶପଥ ନୟାଟି ଧରିଲା ବେଳେ ଆପଣଙ୍କ ପାଟି ଖଣି ମାରୁଥିଲା କାହିଁକି?
କାଇଁ ନାଇଁ ତ, ମୁଁ ସେମିତି କିଛି ଅନୁଭବ କରିନି।
Objection my lord. ମୋର ଓକିଲ ମହାଶୟ ମୋ କ୍ଲାଏଣ୍ଟକୁ ସଠିକ ସଠିକ ଉତ୍ତର ନ ପଚାରି ଅବାନ୍ତର ଯୁକ୍ତି କରୁଛନ୍ତି।
Your Honor, ମୁଁ ପ୍ରତିପକ୍ଷଙ୍କୁ ଜେରା କରି ପ୍ରକୃତ ସତ୍ୟଟା ଆଣିବାକୁ ଚେଷ୍ଟା କରୁଥିବା ବେଳେ ମୋର ଓକିଲ ବନ୍ଧୁ ମୋ କାର୍ଯ୍ୟରେ ବାଧା ସୃଷ୍ଟି କରୁଛନ୍ତି।
Overruled, you proceed.
ଆଚ୍ଛା ସୀମା ଦେବୀ, ଆପଣ କହିପାରିବେ ବାଦଲ ତମ ରୁମକୁ କେତେ ସମୟରେ ଯାଇଥିଲେ, ଆଉ ସେ ତମକୁ କଣ କହିଥିଲା, ଆଉ ତମେ ତାକୁ କଣ କହିଥିଲ?
ମାନେ କଥା କଣ କି, ସେ 5ଟା 6ଟା ଭିତରେ ମୋ ରୁମକୁ ଯାଇଥିଲେ, ଆଉ ମୁଁ ବାରିପଟ ରୁମରୁ ଆସି ଦେଖେ ତ ବାଦଲ ସେପଟୁ ଆସୁଛନ୍ତି। ମୁଁ କହିଲି, ବାଦଲ, ତମେ କୁଆଡ଼େ ଯାଇଥିଲ? ନା, ସେ କହିଲେ, ନାଇଁ ଖୁଡ଼ି, କଥା କଣ କି, ମୁଁ ବଡ଼ ଦାଦାଙ୍କୁ କହିଥିଲି ମୋର ଗୋଟେ କ୍ରିକେଟ ବଲ୍ ଆଣିଛନ୍ତି କି ନାହିଁ। ସେ ଏ କଥା କହି ଚାଲିଗଲେ। ତାପରେ ସୁମନ ବାରିପଟୁ ଆସି କୋଲ୍ଡ ଡ୍ରିଙ୍କସ୍ ଆଣିବାକୁ ପ୍ରୟାସ କରୁଛନ୍ତି ତ ତାଙ୍କ ପର୍ସରେ 200 ଟଙ୍କା ହିଁ ନାହିଁ।
ମୁଁ ଉଭୟ ପକ୍ଷ ଓକିଲଙ୍କୁ ଅନୁରୋଧ କରି କହୁଛି, ଆପଣମାନେ ଜେରା କରିପାରନ୍ତି।
କୁହନ୍ତୁ, ମୁଁ ଯାହା କହିବି ସତ କହିବି, ସତ ଛଡ଼ା ମୁଁ ମିଛ କହିବିନି।
ମୁଁ ଗୀତା ଶପଥ କରି କହୁଛି, ଯାହା କହିବି ସତ କହିବି, ସତ ଛଡ଼ା ମିଛ କହିବିନି।
ଆଚ୍ଛା, ଏଥର କୁହନ୍ତୁ ଆପଣଙ୍କ ପୁରା ନାଁଟା?
ମୋର ପୁରା ନାଁଟା ଆପଣ ଜାଣିନାହାନ୍ତି ନା ମତେ ଅଭିନୟ କରୁଛନ୍ତି?
Objection my lord. ଆସାମୀ ମୋ ପ୍ରଶ୍ନର ସଠିକ ସଠିକ ଉତ୍ତର ନ ଦେଇ ଅବାନ୍ତର ଯୁକ୍ତି କରୁଛନ୍ତି।
Order, order, order. ଆସାମୀ ବାଦଲ ଦାସ ମହାଶୟ ପଚାରିଥିବାର ପ୍ରଶ୍ନର ଉତ୍ତର ସିଧା ସିଧା ଦିଅନ୍ତୁ।
That's all, Your Honor. ଆଚ୍ଛା, ଏଥର ଆପଣ ମୋର କେତୋଟି ମୁଖ୍ୟ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ଗୋଟିଏ କାହିଁକି ଓକିଲ ମହାଶୟ, ଆପଣ ଯେତେଟା ପ୍ରଶ୍ନ ପଚାରିବା କଥା ପଚାରନ୍ତୁ, ମୁଁ ତମ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ଅଛି।
ଠିକ ଅଛି, ଠିକ ଅଛି। ଏଥର ଆପଣ କୁହନ୍ତୁ, ଆପଣ ଆପଣଙ୍କ ଦାଦାଙ୍କ ରୁମକୁ ଏକ୍ଜାକ୍ଟ କେତେଟା ସମୟରେ ଯାଇଥିଲେ?
ମୁଁ ଦେଖୁଛି ଆପଣଙ୍କର ସାଧାରଣ ଜ୍ଞାନ ବୋଲି କିଛି ନାହିଁ।
Order, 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 order.
ନିଜର।
ଆସାମୀ ବାଦଲ ଦାସ, ଅଦାଲତକୁ ତୁମେ ବାରମ୍ବାର ଅପମାନିତ କରିଚାଲିଛ।
I am sorry, Your Honor.
Your Honor, ଆସାମୀ ବାଦଲ ଦାସ ନିଜେ ସ୍ୱୀକାର କରିଛନ୍ତି ଯେ ସେ ହିଁ ଦୋଷୀ ଆଉ ଟଙ୍କାଟା ସେ ହିଁ ଚୋରି କରିଛନ୍ତି। ତେଣୁ ମୁଁ ମାନ୍ୟବର ଅଦାଲତକୁ ଅନୁରୋଧ କରୁଛି ଯେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦିଅନ୍ତୁ। That's all, Your Honor.
Order, order, order. ଉଭୟ ପକ୍ଷ ଓକିଲଙ୍କ ଦଲିଲ, ଆସାମୀ ବାଦଲ ଦାସଙ୍କ ବୟାନକୁ ଭିତ୍ତି କରି ଏହି ଅଦାଲତ ନିର୍ଦ୍ଦେଶ ଦେଲା ଯେ ବାଦଲ ଦାସ ହିଁ ଟଙ୍କା ଚୋରି କରିଛନ୍ତି। ତେଣୁ ମାନ୍ୟବର ଅଦାଲତ ତାଙ୍କୁ ଦୋଷୀ ସାବ୍ୟସ୍ତ କରି ପରପକ୍ଷ ସୀମା ଦେବୀଙ୍କୁ ନିର୍ଦ୍ଦେଶ ଦିଆଗଲା ଯେ ତାଙ୍କୁ ସେ 20 ପାହାର ମାଡ଼ ଦେଇପାରିବେ। ଟଙ୍କା ଖରଚ କରିଦିଅନ୍ତି, ତାହେଲେ 5 ପାହାର ମାଡ଼ କଣ କରାଯିବ?
କୁଆଡ଼େ ଚାଲି ଯାଉଛନ୍ତି ଧର୍ମବନ୍ତା? 20 ପାର ମାଡ଼ ଆପଣ ଗଣିବେନି?
ଗୋଟେ ନିରୀହ ଶିଶୁକୁ ଯେ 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 ତମକୁ ତ ଭାଉଜ ଡାକିବାକୁ ମତେ ଘୃଣା ଲାଗୁଛି, ଘୃଣା। ନା ଭାଇ, ତମେ ମତେ ମାରିପାରିଲ ଭାଇ?
ତୋତେ ମୁଁ ମାରିପାରେ, ସୁଖ ଦୁଃଖର କଟି କଟା ଚାଉଟି ବାପା ତିଆରି କରିଥିବା ଏଇ ମାୟା ବସାଟା ଗୋଟାଏ ଅଦିନ ଜଣ ମତେ ଭାଙ୍ଗିଯିବ। ଆରେ ମୁଁ ସହିବି କେମିତି ଭାଇ? ମୁଁ ସହିବି କେମିତି? ଚନ୍ଦନ, ଭାନୁ ଦାସରେ ତୋ ଗାଲରେ ବାଜିଲା, ହେଲେ ଯନ୍ତ୍ରଣାର ଦାଗଟା ତୋ ଭାଇର ଛାତି ଭିତରେ।
ଭାଇ,
ଚନ୍ଦନ, ଦୁନିଆ ଆଜି ପ୍ରମାଣ କରିଦେଲା ଅର୍ଥ ଏ ଦୁନିଆରେ ସବୁ କିଛି। ଏଇ ଅର୍ଥ ଆଗରେ ରକ୍ତର ସମ୍ପର୍କ ବୋଲି କିଛି ନାହିଁ, ଭାଇ ଭାଇର ମୂଲ୍ୟ କିଛି ନାହିଁ। ଆଜି କେଇଟା ଟଙ୍କା ପ୍ରମାଣ କରିଦେଲା ଯେ ଗୋଟାଏ ବାପ ପୁଅର ସମ୍ପର୍କ ଏଇ 200 ଟଙ୍କା ଆଗରେ ହିଁ ନା। ଏ ପାଗଳା,
ଭାଇ,
ଜାଣିଛୁ ଏମିତି କାହିଁକି ହୁଏ?
କାହିଁକି ଭାଇ?
ଆରେ ଏଠି ପରା ସକାଳ ସୂରୁଜ ସଞ୍ଜକୁ ନାହିଁ।
ଭାଇ,
ବିଧାତା ଲେଖିଛି ଏମିତି କାହାଣୀ, ବିଚରା ମଣିଷଟା କିଛି ବୁଝୁନି।
କିଛି ବୁଝୁନି। ସୁଖ ବେଶୀ ହୁଏ ଦିନେ ସେ ଧରା, ଦୁଃଖ ଦିଏ ବାରମାସୀ ଜୀବନ ସାରା। ସୁଖ ଏଠି କାହା ପାଇଁ, ସୁଖ ଏଠି କାହା ପାଇଁ, ଦୁଃଖର ନାହିଁ। ସକାଳ ସୂରୁଜ ସଞ୍ଜକୁ ନାହିଁ, ସକାଳ ସୂରୁଜ ସଞ୍ଜକୁ ନାହିଁ, ସକାଳ ସୂରୁଜ ସଞ୍ଜକୁ ନାହିଁ, ସକାଳ ସୂରୁଜ ସଞ୍ଜକୁ ନାହିଁ।